୬୭ ବର୍ଷରେ ବିବାହ କରିବେ କି ଶକ୍ତିମାନ? କାହିଁକି ଆଜି ଯାଏ ହୋଇନାହାନ୍ତି ବାହା? ବିବାହକୁ ନେଇ କଲେ ବଡ଼ ଖୁଲାସା। ଭାରତୀୟ ଟେଲିଭିଜନ ଜଗତର ଜଣେ ଜଣାଶୁଣା ତଥା ପ୍ରତିଷ୍ଠାତା ଅଭିନେତା ହେଉଛନ୍ତି ମୁକେଶ ଖାନ୍ନା। ନିଜର ଆଇକନିକ୍ ଚରିତ୍ର ଶକ୍ତିମାନ ଏବଂ ଭୀଷ୍ମ ପିତାମହ ପାଇଁ ସେ ପ୍ରତିଟି ଭାରତୀୟଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ଅଭିନୟ ବ୍ୟତୀତ ମୁକେଶ ଖାନ୍ନା ନିଜର ସ୍ପଷ୍ଟବାଦୀ ମନ୍ତବ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ରହନ୍ତି। କିନ୍ତୁ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ପ୍ରଶଂସକଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଥାଏ, ୬୭ ବର୍ଷ ବୟସରେ ବି ମୁକେଶ ଖାନ୍ନା କାହିଁକି ଅବିବାହିତ? ଏବେ ସେ ନିଜେ ଏହି ରହସ୍ୟ ଉପରୁ ପରଦା ହଟାଇବା ସହ ନିଜ ଜୀବନସାଥୀଙ୍କୁ ନେଇ ମୁହଁ ଖୋଲିଛନ୍ତି। ଏକ ସାକ୍ଷାତକାରରେ ମୁକେଶ ଖାନ୍ନା ନିଜର ବିବାହ ନ କରିବାର କାରଣ ଏବଂ ସମାଜର କିଛି ଭୁଲ ଧାରଣା ଉପରେ ଆଲୋକପାତ କରିଛନ୍ତି। ସେ କହିଛନ୍ତି ଯେ ଅନେକ ଲୋକ ମନେ କରନ୍ତି ଯାହାର ଅଧିକ ଆଫେୟାର ଥାଏ ସେ ହିଁ ପ୍ରକୃତ ମଣିଷ। ସେ ଫିଲ୍ମ ନିର୍ମାତା ରବି ଚୋପ୍ରାଙ୍କ ଏକ ପୁରୁଣା କଥାକୁ ମନେ ପକାଇ କହିଛନ୍ତି ଯେ ସେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରାୟ ସମସ୍ତଙ୍କର ଆଫେୟାର ଥିଲା, କିନ୍ତୁ କେବଳ ତାଙ୍କର କୌଣସି ପ୍ରେମ ସମ୍ପର୍କ ନଥିଲା। ମୁକେଶଙ୍କ କହିବା ଅନୁଯାୟୀ ନିଜର ପୁରୁଷତ୍ୱ ପ୍ରମାଣ କରିବା ପାଇଁ 10 ଜଣ ଗର୍ଲଫ୍ରେଣ୍ଡ ରଖିବା ଆବଶ୍ୟକ ନୁହେଁ, ଏହାକୁ ଅନ୍ୟ ଉପାୟରେ ମଧ୍ୟ ପ୍ରମାଣ କରାଯାଇପାରିବ। ସମାଜର ଦ୍ୱିଚାରିତା ଉପରେ ପ୍ରଶ୍ନ ଉଠାଇ ମୁକେଶ ଖାନ୍ନା କହିଛନ୍ତି ଯେ ସବୁବେଳେ ଜଣେ ମହିଳାଙ୍କୁ ପତିବ୍ରତା ହେବାକୁ କୁହାଯାଏ, କିନ୍ତୁ କେହି କେବେ ପୁରୁଷଙ୍କୁ ପତ୍ନୀବ୍ରତା ହେବାକୁ କୁହନ୍ତି ନାହିଁ। ସେ ବିଶ୍ୱାସ କରନ୍ତି ଯେ ଯଦି ଆପଣ ବିବାହିତ ତେବେ ଆପଣ କେବଳ ଜଣଙ୍କ ପ୍ରତି ସମର୍ପିତ ହେବା ଉଚିତ। ନିଜ ପତ୍ନୀଙ୍କୁ ଭଲ ପାଇବା ସହ ବାହାରେ ଅନ୍ୟ ସମ୍ପର୍କ ରଖିବା ପାର୍ଟନରଙ୍କ ପ୍ରତି ଏକ ବଡ଼ ପ୍ରତାରଣା ବୋଲି ସେ ଅଭିହିତ କରିଛନ୍ତି। ମୁକେଶ ଖାନ୍ନାଙ୍କ ଅନୁସାରେ ସେ ବିବାହ ଉପରେ ଗଭୀର ବିଶ୍ୱାସ କରନ୍ତି। ସେ କହିଛନ୍ତି ଯେ ବିବାହ କେବଳ ଭାଗ୍ୟରେ ଥିଲେ ହିଁ ହୋଇଥାଏ। ଆଧ୍ୟାତ୍ମିକ ଗ୍ରନ୍ଥର ଉଦାହରଣ ଦେଇ ସେ କହିଛନ୍ତି, ପତ୍ନୀ ହେଉଛନ୍ତି ପୂର୍ବଜନ୍ମର ଭାଗ୍ୟ। ସେ ଆପଣଙ୍କ କର୍ମକୁ ସୁଧାରିବା ପାଇଁ ଜୀବନକୁ ଆସନ୍ତି। ଆଫେୟାର ଅନେକ ହୋଇପାରେ, କିନ୍ତୁ ପତ୍ନୀ କେବଳ ଜଣେ। ପ୍ରେମକୁ ନେଇ ସେ କହିଛନ୍ତି ଯେ ପ୍ରେମ କେବଳ ଥରେ ହୁଏ, ବାକି ସବୁ କେବଳ ଆକର୍ଷଣ। ଆଜି ବି ମୁକେଶ ଖାନ୍ନା ବିବାହ ପାଇଁ ସମ୍ପୂର୍ଣ୍ଣ ମନା କରିନାହାନ୍ତି। ସେ କହିଛନ୍ତି ଯେ ସବୁକିଛି ଭାଗ୍ୟ ଉପରେ ନିର୍ଭର କରେ। ଯଦି ତାଙ୍କ ଭାଗ୍ୟରେ ବିବାହ ଲେଖାଥାଏ ତେବେ ତାହା ନିଶ୍ଚୟ ହେବ। ଏଥିପାଇଁ ବୟସ କୌଣସି ବାଧା ସୃଷ୍ଟି କରିବ ନାହିଁ। ମୁକେଶଙ୍କର ଏହି ସ୍ପଷ୍ଟବାଦୀ ମନ୍ତବ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Kanak digital.